ଗୋଟେ ବହୁତ ବଡ଼ କାର୍ଯ୍ୟରେ ଆପଣ ବାହାରିଛନ୍ତି, ଜଷ୍ଟ ଆପଣ ବାହାରିଛନ୍ତି, ଆପଣ ଦେଖିଲେ ଗୋଟାଏ ଗୋମାତା ତାର ପହ୍ନାରୁ ତାର ବସ୍ତା କ୍ଷୀର ପିଉଛି, ଆପଣ ସାଙ୍ଗେ ସାଙ୍ଗେ ଅଟକି ଯିବେ। ଅର୍ଥାତ୍ ଆପଣ ବାହାରିକି ଆସୁଛନ୍ତି, ବେଶୀ ବାଟକୁ ଯାଇନାହାନ୍ତି, ଜଷ୍ଟ ଆପଣ ଘରରୁ 1 ମିଟର ଆପଣ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଅଟକି ଯିବେ। ତେବେ ଆପଣ ଘରକୁ ଆସନ୍ତୁ, ଘରକୁ ଆସିକିନି ରୁଟି ଆଉ ଗୁଡ଼ ଟିକେ ନେଇକିନି ସେଇ ଗୋମାତାକୁ ଯଦି ଆପଣ ଖାଇବାକୁ ଦେବେ, ତାର ଟିକେ ଲାଳ, ଟିକେ ଅଇଁଠାକୁ ଆପଣ ଟିକେ ନେଇକିନି ମୁଣ୍ଡରେ ଟିକେ ମାରିଦେବେ। ଆପଣ ଜାଣିଛନ୍ତି, ତାପରେ ଗୋମାତାର ଦକ୍ଷିଣ ଖୁରାରୁ ଟିକେ ମାଟି ନେଇକିନି ଆପଣ ପର୍ସରେ ରଖନ୍ତୁ। ଦେଖିବେ ଆପଣ ଯେଉଁ କାର୍ଯ୍ୟରେ ଯାଉଥିବେ, ଯଦି ସେ କାର୍ଯ୍ୟ ଆପଣଙ୍କର ହବନି, ତେବେ ଆପଣ ଜଣେଇବେ ପୁରାଣକୁ। ଦେଖିବେ ମହାପ୍ରଭୁ ଆପଣଙ୍କୁ ଦୟା କରିବେ, ଗୋମାତା ଆପଣଙ୍କୁ ଦୟା କରିବେ। ହଁ, ମନେ ରଖିବେ ଦର୍ଶକ ବନ୍ଧୁ, ମୁଁ କହୁନି, ପୋଥି କହୁଛନ୍ତି। ତେବେ ଆପଣ ଗଲାବେଳେ ଗୋମାତାଙ୍କର ବାମ କାନରେ ଆପଣଙ୍କ ତାକୁ ରୁଟି ଗୁଡ଼ ଦେଇଦେବେ, ଖାଇବ, ଲାଳ ଟିକେ ଲଗେଇଦେବେ, ଦକ୍ଷିଣ ଖୁରାରୁ ଟିକେ ମାଟି ନେଇକି ପୋଲେଟରେ ରଖିବେ, ଆଉ ବାଁ କାନରେ ସେ କଥା, ଯୋଉ କାମ ପାଇଁ ଯାଉଛନ୍ତି ସେ କଥା ଟିକେ କହି କହି ଦେଇ ପଳେଇବେ। ଆପଣ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କ ସେଦିନ ଏମିତି ଆନନ୍ଦରେ କଟିବ, ଏମିତି ଆନନ୍ଦରେ କଟିବ, ଆପଣ ପରୀକ୍ଷା ନ କଲେ ଜାଣିପାରିବେନି।